ଜଗନ୍ନାଥ ସାଙ୍ଗମାନେ, ଏବେ ସମୟ ହେଇଛି କୁଆଡ଼େ ଘଣ୍ଟାଟା ଦୁଶୁନି, 4:30, 4:30 ହେଲା। ଝିଅ ସ୍କୁଲରୁ ପଳେଇ ଆସିଲାଣି, ସିମୁ ବି ପଳେଇ ଆସିଲାଣି। ଆଉ ଆଜି ସକାଳେ ସବୁ ଜଲ୍ଦି ଜଲ୍ଦିରେ ଆଉ କିଛି ସୁଟ୍ କରିନଥିଲି। ଆଜି ମଧ୍ୟ ସନ୍ଧ୍ୟାବେଳୁ, କାଲି 6ଟା ବେଳୁ ଷ୍ଟାର୍ଟ କରିଥିଲି, ଆଜି ଏବେ 4ଟା ଅଧରୁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ତ ବ୍ଲଗ୍ କିଛି କରିନଥିଲି ସାଙ୍ଗମାନେ। ଆଜି ସକାଳେ ସବୁ ମାନେ ଟିଫିନରେ ଝିଅ କାଲି କହିଥିଲା ମସଲା ଉପମା, ତା ପାଇଁ ମସଲା ଉପମା କରିଦେଲି ଆଉ ପିଆଜ ଚକୁଳି କଲି, ହବି ଆଉ ମୁଁ ଖାଇଲୁ। ଆଉ ଆଜି ଚିଙ୍ଗୁଡ଼ି, ସେମାନଙ୍କ ପାଇଁ ଆଜି ଚିଙ୍ଗୁଡ଼ି ହେଇଥିଲା, ଯେହେତୁ ଆଜି ବୁଧବାର ତ ଚିଙ୍ଗୁଡ଼ି ତରକାରୀ ହବି କରିଛନ୍ତି ଆଜି ଚିଙ୍ଗୁଡ଼ି ତରକାରୀ, ସେଇଟା ବି ହବି ବ୍ଲଗ୍ କରିନାହାନ୍ତି। ଆଉ ଆଜି ଆମର ଡ୍ୟୁଟି ଥିଲା, ପେନସନ୍ ଡ୍ୟୁଟି, ତ ମୁଁ ପଳେଇଥିଲି, 10ଟା ବେଳକୁ ଗଲି। ହବି ଚିଙ୍ଗୁଡ଼ି ତରକାରୀଟା କରିଦେଇଥିଲେ। ହେଲା, ଝିଅ ଖାଇଲା, ସିମୁ ଖାଇକିରି ଗଲା। ଆଉ ତାପରେ ମୁଁ ସିଆଡ଼େ ପଳେଇଲି, ଏମିତି ହେଇକି ଆଉ କରିନଥିଲି। ଆସିକି ମୁଁ ମଧ୍ୟ ମୋ ପାଇଁ କାଲିର ତରକାରୀ ଥିଲା, କାଲି ରାତିରେ ଯେଉଁ ତରକାରୀ ଥିଲା ନା, କରିଥିଲି ନା, ତରକାରୀ ଟିକେ ଥିଲା।
ବାପା ତ ବ୍ଲଗ ଦେଖି ହସୁଛନ୍ତି।
ଏଇଠି ହବି ଦେଖୁଛନ୍ତି ମୋର ବ୍ଲଗ।
ଭାଇ କାଲି ଟେକି ଭୀମ ସିଂ ଭଳିଆ ଏକା ବୁଲି।
ହବି ମୋ ବ୍ଲଗ ଦେଖୁଛନ୍ତି ବସିକି। ଆଉ ଚାଲନ୍ତୁ ଯିବା, ଝିଅକୁ ଖାଇବାକୁ ଦେବା। ହେଲା, ଝିଅ ଆସିକିରି ଆଜି ସେରୁ ଆମର ଗାଧେଇ ପକେଇଛି, ସଫା ହେଇଯାଇଛି। ଆଉ ଝିଅ ଆସିକି ସେରୁ ପାଖରେ ବସିଛି।
ଜୟ ଜଗନ୍ନାଥ ସାଙ୍ଗମାନେ।
ମୋତେ ଖାଇବାକୁ ମାଗୁଛି। ଆଉ ଏଇଟା ମୋ ଚେଲୁଟା, ଚେଲୁ, ଏଇଟା ମୋ ଚେଲୁ, ଚେଲୁ। ଚାଲନ୍ତୁ ଯିବା, ଝିଅକୁ ଖାଇବାକୁ ଦେବା। ଆଜି ପାପା ଚିଙ୍ଗୁଡ଼ିଟା କେମିତି ଭଲ କରିଛନ୍ତି ନା? ଆଇଡ଼ିଆଟା ଦେଲି ମୁଁ। ପିଆଜଟାକୁ ଛାଣିଦେଲେ, ଛାଣି ଦେଇକି ମୁଁ ପାପାକୁ ପଚାରେ, କିଏ କହିଲା ହେ?
ଦେଇଛି ବାବା ତମକୁ?
ହବି କିଏ କହିଲା ହେ?
ମୁଁ ଛାଣିଦେ ବୋଲି ମମି କହିଲା ନା।
ଦେଖିଲୁ?
ପିଆଜଟା କୁଆଡ଼େ ଥିଲା?
ଇଏ ଦେଖିଆ ସିମୁ କ'ଣ କରୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଠି
ପଢୁଛନ୍ତି।
ଆଜି କ'ଣ ପିଲା କଲେଜରୁ ଆସୁ ଆସୁ ପଢିବା ପାଇଁ ବସି ପଡ଼ିଛି।
ସେଇଟା ଆଗ ପରା।
କାଲି ଏକ୍ଜାମ ଅଛି, ଆଉ ପଢିବନି?
କାଲି ଏକ୍ଜାମ ଅଛି ବୋଲି ଆଜି ପଢୁଛୁ ଏଇ।
ଏ ଭାଇ, ଏଇଟା ମ୍ୟାଥ କରୁଛୁ ରେ ଆମ କ୍ଲାସରେ।
ଏଇ।
ଏଇ।
ସବୁ କରୁଥିବ ତମେ ମାନେ ଆଉ।
ସିମୁ, ଭାତ ଖାଇବୁ?
ଦବ ହେଲେ ଖାଇବା।
ଦବ ହେଲେ।
ଭାଇ
ମୁଁ ଆଇଲା ଟିକେ ଲସି ପିଇଦେଲି ବା।
ତୁ ତ ଖାଲି
କୋକା କୋଲା ପିଇଦେଲି ବା।
ଚାଲ ଚାଲ ଭାଇ ଭଉଣୀ ଖାଇବା। ଦେଖନ୍ତୁ, ସକାଳର ମସଲା ଉପମା କରିଥିଲି। ଝିଅ, ଆଜି ଉପମାଟା କି ଦେଇଥିଲା ଲୋ?
ମସ୍ତ। ସେ ବାବା କେତେ ଦେଇଥିଲ କହିଲ? ସେ ଟିଫିନରେ ପୁରା ଟିଫିନଟି ଭର୍ତ୍ତି। କିଏ ଦେଖାୟ କୁହ?
ଟିଫିନଟେ ଭର୍ତ୍ତି ଦେଇଥିଲି, ଆଉ କହନା, ସମାନ ତ ଦେଇଥିଲି। ଆଉ ଚାଲନ୍ତୁ, ମୁଁ ବାଢ଼ି ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଦେଖନ୍ତୁ, ଆମର ସେରୁ ପାଇଁ ହେଇଥିଲା ଅଣ୍ଡା। ଅଣ୍ଡା ଦୁଇଟା ତା ପାଇଁ ଭୁଜିଆ ହେଇଥିଲା। ଯେହେତୁ ସେ ଚିଙ୍ଗୁଡ଼ି ଖାଇବନି, ତ ଗୋଟେ ଅଣ୍ଡା ଖାଇଛି, ଆଉ ଗୋଟେ ଅଣ୍ଡା ଅଛି, ରାତି ଖାଇବ। ଏଇଟା ପିଲାମାନଙ୍କ ପାଇଁ ବାଢ଼ିଦେଲି। ବାଢ଼ିଦେଲି ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ଖାଇଥିଲେ ସକାଳେ ପିଲାମାନେ ଯେ, ଆଉ ଟେଷ୍ଟ କହିଛନ୍ତି ଭଲ ହେଇଛି ବୋଲି ଆଉ ପଚାରିନି। ତଥାପି ଆପଣମାନଙ୍କ ସାଙ୍ଗରେ ଟିକେ ପଚାରିଲି।
हम ପ୍ରବଳ ଖାଇ।
ମସ୍ତ।
ଚିଙ୍ଗୁଡ଼ି ଭଳିଆ ଲାଗୁଛି ନା?
ମସ୍ତ ହେଇଛି, ପୁରା ବେଷ୍ଟ।
ଚିଙ୍ଗୁଡ଼ି ଭଳିଆ ଲାଗୁଛି ନା? କେନ୍ତା ଲଗେଇଲନି ହ୍ୟାଲୋ, ଏକ ମୁଁ କଣ ମୁଁ ବତା ଦେଖି ରଖୁଛ?
ତୁ କେମିତି ଦେଖନ୍ତୁ ସାଙ୍ଗମାନେ, ଭଉଣୀଟାକୁ ଡରେଇକି ରଖିଛି।
ଓ, ଏ ତ ଡର ଯାଉଥିବ ଏବେ ଏକା ଆଉ ପୁରା।
ଏକ ଦୁଇ କରି ଡରଉଛି।
ହଁ, ପୁରା ଡର ଯାଇଥିବ।
ରଖି ସାଙ୍ଗ।
ଏକ ଦୁଇ ଦେ, ଅଇଁଠା ଆଇଁଷ କରନା।
ଏ ହେ, ଆଇଁଷ କରିଦେଲା ମମି, ଆଇଁଷ କରିଦେଲା।
ନାଇଁ।
ଆଇଁଷ କୋଉଠି କରୁଛି? ଏଇଟା ତ ମୁଁ ଏଇଠି ଧରିଲି।
ହଁ, ଧନୁ ପକା, ଏ ହାତରେ ପକା।
କରିଦେଲା ମମି ଆଇଁଷ।
କେତେ ଦେଖୁଛ, ବିଚାର ହେଇଯିବେ ସାଙ୍ଗ।
ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ସନ୍ତୁଳା କରିବା ପାଇଁ ପରିବା କାଟି ଦେଇଛି। ଅମୃତଭଣ୍ଡା, ବୋଇତାଳୁ, ଆଳୁ, ବାଇଗଣ ସବୁ କାଟି ଦେଇଛି ସନ୍ତୁଳା ଟିକେ କରି। ସେମାନଙ୍କର ତ ଚିଙ୍ଗୁଡ଼ି ଅଛି। ଆଉ ଏଇଟା ଦେଖନ୍ତୁ, ଆମର ହେଇଛି ଅବସ୍ଥା ସସ୍ପେନ୍ର। ହବି ଆଜି ଚା ବସେଇଥିଲେ, ପୋଡ଼ିଯାଇଛି ପୁରା। ଏଗୁଡ଼ା ସବୁ ମାଜିଛି, ଏଗୁଡ଼ା ପୋଛିକି ରଖିବି, ସନ୍ତୁଳା ବସେଇବି। ଆଉ ଅଟା ମଧ୍ୟ ଦଳିକି ରଖିଦେଇଛି। ଆଜି ସବୁ ରୁଟି ହେବ। ଝିଅ ପାଇଁ ଭାତ ଅଛି, ସିମୁ ପାଇଁ ଆମ ପାଇଁ ସବୁ ରୁଟି କରିଦେଇ ଆଉ।
କାଲି ତ ହେଉଛି ଆମର ପହର ଦିନକୁ ଗର୍ଭଣା ସଂକ୍ରାନ୍ତି। ଆଉ ସଂକ୍ରାନ୍ତି ଯେହେତୁ କାଲି ଗୁରୁବାର ପଡ଼ିଯାଉଛି, ତ ଆଜି ଘର ଯାହା ଟିକେ ପୋଛାପୋଛି ହେବ, କିଛି ହେଇନି। ମୁଁ ଏଇଟା ବସେଇ ଦିଇ, ରୋଷେଇ ଟିକେ ବସେଇ ଦିଇ ଯିବି, ଠାକୁର ଘର ଆଗ ସଫା କରିଦିଏ, ଧୁଆ ପୋଛା କରିଦିଏ, ତାପରେ ଘର ଯାହା ରାତି ଗୋଟେ ଥରେ ପୋଛି ଦିଏ। ଆଉ କଞ୍ଚା ଲଙ୍କା। କଣ ରେ ମିଟୁ? ତ ତେଲ ଦେଇଦେଲି, ସୋରିଷ, ଜିରା, ବିରି ଡାଲି ସବୁ ଟିକେ ଅଧିକ ଟିକେ ଫୁଟେଇ ଦେଇଛି।
ହେଲା ତ, ତମେ କ'ଣ ଖାଇବ? ତେଡ଼େ ମେଡ଼େ କୁଡ଼ୁ କୁଡ଼ୁ।
No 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 no. ଭାଇ, ଏ ପିଆଜ ହେଲେ ଆଣି ଦେଇଥାନ୍ତ। ନାଇଁ, ପାଣି ସନ୍ତୁଳା କରିଦା। ମସଲା ଉପମା ଟିକେ ଅଛି, ମୁଁ ଖାଇବି। ଦିନ ଜାଗାରେ କେତେ ଥର ବାସନ ମଜା ହଉଛି ନା, ଯେତେ ଥର ବାସନ ମାଜୁଛି ସେତେ ଥର ଗୋଟେ ଗୋଟେ ବାହାରୁଛି ସାଙ୍ଗମାନେ। ଦିନ ଯାକ କେତେ ଥର ମୁଁ ବାସନ ମାଜୁଛି ନା, ଯେତେବେଳେ ସେତେବେଳେ ମାଜୁଛି। କଣ କହୁଛି?
ଖାଇବି ତ।
କଣ ଖାଇବୁ?
ବାପା ଆଣିଛନ୍ତି ମୋ ପାଇଁ।
ଏବେ କଣ ପାଇଁ ଖାଇବୁ?
ଆଣିଛନ୍ତି ବାପା ମୋ ପାଇଁ, ଖାଇବି, ବାପାକୁ ଖରାପ ଲାଗିବ।
ଭିଡ଼ିଓଟାକୁ ବି ଏଣ୍ଡ କରିବା ସାଙ୍ଗମାନେ ଏଇଠି। ତ ଏମିତି ଏମିତି ଚାଲିଛି ମୋର ଜୀବନରେ ସନ୍ଧ୍ୟା ସମୟଟା। ରାତି ତ ଖାଇକିରି ଶୋଇଲେ ଆଉ ଥରେ ସକାଳୁ ଉଠ। କାଲି ସିମୁ ସକାଳୁ ଯିବ, ତା ପାଇଁ ଅଟା ଗୁଳା ରଖିଦେଇଛି, ପାଣି ଦେଇଦା। ତା ପାଇଁ ରୁଟି ପରଟା କ'ଣ ହବ ଆଉ ଭଜା ହେଇ କ'ଣ କରିବା ଦେଖିବା। ଆଉ ଗୋଟେ ଥରେ କାଲି ଆଳୁ ଭଜା ହେଇ କ'ଣ କରିଦେଇଲେ ଝିଅ ବି ନେଇଯିବ, ସିମୁ ବି ନେଇଯିବ। ତ ସାଙ୍ଗମାନେ, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଅଳ୍ପ ଟିକେ ଟିକେ ହିଁ କରିଛି। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ସାଙ୍ଗମାନେ। Till then, bye bye. ତ ସାଙ୍ଗମାନେ, ରାତିରେ କାଲି ଯେହେତୁ ଏଇ ଯେଉଁ ଗୁରୁବାର, ତେଣୁ ରାତିରେ ସବୁ ପୋଛାପୋଛି କରିଦେଇ ସଂକ୍ରାନ୍ତି ହବ, ଗୁରୁବାର ହବ, ତ ସବୁ ଠାକୁର ଫାଷ୍ଟରେ କାଢ଼ିଦେବି।